Family members, and welcome back to my channel. And first of all, don't forget to subscribe my channel.
Hello, good morning, welcome back to my channel Moments with Mamata. ତ ମୁଁ ଏକ ଆଜି ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖ, ଚାଲନ୍ତୁ ଦେଖିବା ଦିନସାରା କ'ଣ କ'ଣ କରୁଛି। ମୁଁ ସେମିତିରେ ବି ଦିନସାରା ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଯାହା ଅଫିସ୍ ଯିବା ଆଗରୁ ଯାହା ମୁଁ ଘରେ କରୁଛି, ସେତିକି ଦେଖେଇ ପାରୁଛି। ତ ତାପରେ ଅଫିସ୍ ଯିବା ଆଗରୁ ଯାହା ମୁଁ ଘରେ
କଦଳୀ ଚିଲି।
କୋବି, ଆଳୁ ଭିଡ଼ିଓରେ ଅଫିସରୁ ଆସିଲା ପରେ ହିଁ ମୁଁ ଆପଣଙ୍କୁ ଯାହା ଦେଖେଇବା କଥା ଦେଖେଇ ପାରୁଛି। ତ କାଲି ଯେହେତୁ ସଣ୍ଡେ ଅଛି, ତ କାଲି ଆପଣ ଦେଖିବାକୁ ପାଇବେ ମୁଁ ଦିନ ସାରା ଆକ୍ଚୁଆଲି କ'ଣ କରୁଛି ଘରେ। ତ କାଲି ବି ଗୋଟେ ସଣ୍ଡେ ବ୍ଲଗ୍ ବନେଇବା। ବାକି ଆଜି ମୁଁ ଯାହା ବି ହେଇପାରିବ ମୁଁ ଆଜି ବ୍ଲଗିଂ କରିବି। ଆଉ ଯଦି ବି କିଛି ନ ହେଇପାରିଲା, ଏ ବ୍ଲଗ୍ଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା, ହେଲା। ତ ବାଏ ବାଏ। ଚାଲନ୍ତୁ ଦେଖିବା ମୋ ମମି ହେରିକା ସବୁ କ'ଣ କରୁଛନ୍ତି କି ନାହିଁ। ତ ମମି ହେରିକା ପାଖରୁ ଟିକେ କ୍ୟାମେରାଟା ବୁଲେଇ ଆଣିବା, ତାପରେ ଟିକେ ବ୍ରସ୍ କରିନେବା। ମୁଁ ଏତେବେଳେ ଯାଏଁ ଉଠି ବ୍ରସ୍ କରିନାହିଁ। କାଲି ରାତି 1:30 ପାଖାପାଖିର ନିଦ ଭାଙ୍ଗିଗଲା, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେବି। 3ଟା ବେଳେ ଶୋଇଲି, ହେଲା। 3ଟା ବେଳେ ଶୋଇଲି ଭିଡ଼ିଓ ଏଡ଼ିଟିଂ କରି। ସେଇଠୁ ସେ ରାତିର ସକାଳୁ ଆଜି ଭାବିଥିଲି ରନିଂ କରିତେ ଯିବି, କାରଣ 2 ଦିନ ମାତ୍ର ରନିଂ କରିଛି, ତାପରେ ପୁଣି ବ୍ରେକ୍। 3 ଦିନ ହେଲା ପୁଣି ମୁଁ ଯାଇନାହିଁ। ମାନେ ମୋ ଭଳିଆ ଛୁଆ ନ ହେବନି ଆପଣମାନେ, ହେଲା। ଆଗରୁ କନଷ୍ଟାଣ୍ଟ ଗୋଟେ ଜିନିଷ କରୁଥିଲି, ଏଇକ୍ଷଣା ଗୋଟେ ଦିନ କଲାବେଳକୁ ଆଉ ଗୋଟେ ଦିନ ମୋର ହେଇପାରୁନାହିଁ ମୋ ଦ୍ୱାରା। ତ ଛାଡ଼ନ୍ତୁ ସେସବୁ କଥା, ଯିବା ଏବେ ଦେଖିବା ମମି ହେରିକା କ'ଣ କରୁଛନ୍ତି କି ନାହିଁ। କାଲି ଆକ୍ଚୁଆଲି ରାତିର ଲେଟ୍ରେ ଶୋଇଲି ବୋଲି 3ଟା, ହଁ, 3:30 ପାଖାପାଖି ହେଇଗଲାଣି। ସେଥିପାଇଁ ମୁଁ ଆଉ ସକାଳୁ ନିଦ ଭାଙ୍ଗିଲାନି, 6:30 ବେଳେ ନିଦ ଭାଙ୍ଗିଲା। ପ୍ଲସ୍ ମମି ଆସି କବାଟ ଧଡ଼ ଧଡ଼ କଲା, "ଉଠିବୁନି କି ଆଜି, ଯିବୁନି ତୁ?" ମୁଁ କହିଲି, "ହଁ, ଉଠୁଛି, ଯିବା ଆଉ ଦେଖିବା।" ମମି ଆଜି ଭଲ ତରକାରୀ ଗୋଟେ ରୋଷେଇ କରିଥିଲା, କିନ୍ତୁ ତାର ମୁଁ ଭିଡ଼ିଓ ବନେଇ ପାରିଲିନି। ତ କାଲିକି ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। କାଲି ସବୁ ଭଲ ଭଲ କୁକିଂ ଭିଡ଼ିଓ ବି ବନେଇବି, ହେଲା। ଆଉ ମାଆର ବି ଭିଡ଼ିଓରେ ବନେଇବାର ଥିଲା, କାରଣ ସେ ମୋ କୁକିଂ ଭିଡ଼ିଓରେ ସେ ହିଁ ଇଣ୍ଟ୍ରୋ ଦିଏ, ତ ତାର ଇଣ୍ଟ୍ରୋ ବି ନେବାର ଥିଲା। ସେଥିପାଇଁ ବି ମୁଁ କିଛି ଲେଖି ନାହିଁ। ତ ସେଥିପାଇଁ ବି କିଛି ଲେଖିତେ ପଡ଼ିବ, ଭାବିକି ଲେଖିତେ ପଡ଼ିବ। ଟାଇମ୍ ଆକ୍ଚୁଆଲି ରହୁନାହିଁ। କାଲି ରବିବାର ଯେହେତୁ, କାଲି ସବୁ କାମ ଫିନିଶ୍ କରିବି, ହେଲା। ତ ଟାଇମ୍ ଯାହା ଟିକେ ମିଳନ୍ତା, ମୁଁ ଆଣିକି କଣ୍ଟିନ୍ୟୁ ବ୍ଲଗ୍ ଆଣୁଛି। ଦେଖୁଛି ୱାନ୍ ୱିକ୍ ଦେଖିବା କେଉଁ ଭଳିଆ କ'ଣ ଭ୍ୟୁ ଆସୁଛି କି ନାହିଁ। ସେଥିପାଇଁ ମୁଁ କଣ୍ଟିନ୍ୟୁ ୱାନ୍ ୱିକ୍ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ରେଗୁଲାର ବ୍ଲଗ୍ ଆଣୁଛି। 2 ଦିନ ହେଲା ରେଗୁଲାର ପକେଇଛି, ଆଜି ବି ପକେଇବି। ବାକି ଆପଣଙ୍କୁ ଭିଡ଼ିଓକୁ ପସନ୍ଦ ଆସିଥିଲେ, ହଁ, ମୋ ଭିଡ଼ିଓରେ ଜଣେ ଜଣେ କମେଣ୍ଟ ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି କମେଣ୍ଟ ଦେଖିଲା ବେଳକୁ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ବି କମେଣ୍ଟ କରିଥାନ୍ତୁ। ଆପଣଙ୍କର କମେଣ୍ଟ ମୋତେ ବହୁତ, ସତରେ ବହୁତ ଭଲ ଲାଗୁଛି। ଲାଇକ୍ କଲାବେଳକୁ, କମେଣ୍ଟ କଲାବେଳକୁ ଭାବୁଛି, ଯାହା ହଉ, ମୋ ଭିଡ଼ିଓ କାହାକୁ ପସନ୍ଦ ଆସିପାରୁଛି, କେହି ତ ଦେଖୁଛନ୍ତି ନା। କାରଣ ମୁଁ ଆମେ ସବୁ, ମୁଁ କ'ଣ ଛୋଟ ୟୁଟ୍ୟୁବର୍, ସେତିକି ବଡ଼ ହେଇନାହିଁ, ସେଥିପାଇଁ ଟିକେ ଟିକେ ଖୁସିର ବି ଆମକୁ ଖୁସି ମିଳୁଛି, ହେଲା। ହଉ, ବହୁତ ବକ ବକ ହେଲି, ମୁଁ ରହୁଛି। ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି।
କଦଳୀ ଚିଲି କରିବି।
କାଲି କଦଳୀ ଚିଲି କରିବୁ। ମୋ ମମି ସକାଳୁ ସକାଳୁ ରୋଷେଇ କରିସାରିଲାଣି। କି ରୋଷେଇ କରୁଥିଲ?
ବୁଟ ଡାଲି, ନାଉ, ଆଳୁ ଘାଣ୍ଟ।
ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଉ ଥରେ ବନେଇବି, ମୁଁ ଭିଡ଼ିଓ ବନେଇବି।
ଆଚ୍ଛା।
ଚାଲ ଟିକେ ଆଜି ଛାତ ଉପରକୁ ପଳେଇବା। ବହୁତ ଦିନ ହେଲା ଛାତ ଉପରକୁ ଯାଇନାହିଁ। ଆଉ ଆମର ତ ସକାଳ ଓଳି ଜାଣିଛନ୍ତି, ଜଗନ୍ନାଥ ଚ୍ୟାନେଲ ଚାଲୁଥିବ, କାରଣ ଜଗନ୍ନାଥ ପୁରୀ ଦେଖୁଛ ନା ସକାଳ 10। ଇଏ ହେଉଛି ମୁଁ, ଇଏ ହେଉଛି ମୋ ଦାନ୍ତ କାଠି, ଆଉ ମୁଁ ଏବେ ଦାନ୍ତ ଘଷିବି। ତ ସକାଳୁ ସକାଳୁ ଛାତ ଉପରକୁ ଚାଲି ଆସିଲି। କାଲିକି ଆସିଥିଲେ ହେଇଥାନ୍ତା, କାଲି ରବିବାର ଥିଲା ନା, ଅଧିକ ସମୟ ବୁଲି ପାରିଥାନ୍ତି। ଆଜି ବେଶୀ ସମୟ ବୁଲି ପାରିବିନି। ଏମିତିରେ ବି 7:42 ବି ହେଇଗଲାଣି। ବହୁତ କୁଡ଼ିଆ ହେଇଗଲାଣି, କୌଣସି କିଛି କାମ କରୁନାହିଁ, ମୋ ମମି ସବୁ କରୁଛି। ହଉ ଛାଡ଼ନ୍ତୁ। ଲୋକ ଗାଧେଇ ପାଧେଇ ମନ୍ଦିର ଆସିକି ଘଣ୍ଟା ବଜାଇଲେଣି, କିନ୍ତୁ ମୁଁ କୁଢ଼ି ଏତେବେଳେ ଯାଏଁ ବ୍ରସ୍ କରିନାହିଁ। ଦାନ୍ତ ଘଷିମି ଏବେ, ଘଷିବା, ରେଡ଼ି ହେବା, ଅଫିସ୍ ଯିବା। ଅଫିସରୁ ଆସିଲେ ହିଁ ମୁଁ ଏ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଅଫିସରେ ସେମିତି କିଛି ହେଉନାହିଁ ନା, କାମର ବ୍ରେକ୍ ଟାଇମ୍ରେ ଯଦି ବ୍ରେକ୍ରେ ବି ବନେଇ ପାରୁନାହିଁ।
କ'ଣ ଲୋକଙ୍କ ଆଗରୁ ବନେଇବୁ, ଲାଜ ବି ଲାଗୁଛି ତାଙ୍କ ଆଗରୁ। ତ ଏମିତି ଘର ପାଖରେ ବି ବନେଇକି ଅଭ୍ୟାସ ହେଲାଣି, କାରଣ ମମି ହେରିକା ଯେବେଠୁ କହିଲେଣି ଯେ ହଁ, ତୁ ବ୍ଲଗ୍ ବନଉଛୁ, ଆମେ ବି ତୋ ସହିତ, ତୁ ମୋ ସହିତ ଅଛନ୍ତି, କୁକିଂ ବ୍ଲଗ୍ ବନଉଛନ୍ତି, ସେଥିପାଇଁ ମମିମାନଙ୍କ ସହିତ କମ୍ଫର୍ଟେବୁଲ୍ ହେଇସାରିଲିଣି। ତ ତାଙ୍କ ଆଗରେ କଥା ହେଇପାରୁଛି। ବାକି ଅନ୍ୟ ଲୋକଙ୍କ ଆଗରେ ଟିକେ କଥା ହେବା ପାଇଁ ଲାଜ ଲାଗୁଛି, ଆଉ ମାନେ ସେତିକି ସାହସ ଆସିନାହିଁ। ଯେବେ ଆସିବ ସେବେ ବନେଇକି ଦେଖେଇବି ଭିଡ଼ିଓ। ଓକେ, ମୁଁ କାହାଠୁ କମ୍ ହିଁ। ଚାଲନ୍ତୁ, ବ୍ରସ୍ କରିଦେବା, ବ୍ରସ୍ କରିଦେଇକି ଯିବା। ଭଲ ତ ଏତିକି ପତଳା ହେଇଯାଇଛି ମୋ ଚୁଟି। ନ ଷ୍ଟାଇଲ୍ ମାରି ଫଟ ଫଟ ଦାନ୍ତ ଘଷିବା, ଦାନ୍ତ ଘଷିକି ଯିବା ହେଲା। ତ ବ୍ରସ୍ କରିଦେଲି, ଏବେ ଚାଲ ପଳେଇବା ତଳକୁ। ତଳକୁ ଯାଇକି ଫ୍ରେଶ୍ ହେଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାରଣ 8ଟା ବାଜିଗଲାଣି ନା। Bye bye. ମୁଁ ଚାଲିଲି ଅଫିସ୍, ତ ଆପଣଙ୍କୁ ଅଫିସ୍ ଆସିଲା ପରେ ମୁଁ କଥା ହେଉଛି। Bye bye. ତ ମୁଁ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ଦେହଟା ଭଲ ଦେଖାଯାଉଛି। ତ ଏବେ ଆସି ପହଞ୍ଚିଲି ଅଫିସରୁ। କେତେଟା ହେଇଗଲାଣି? 7ଟା 22 ହେଇଗଲାଣି ହେଲା। ଆମ ଅଫିସ୍ 6:30 ବେଳେ ଛୁଟି ହେଇଯାଉଛି। ବାକି ପୁଅ ଟିକେ ଲେଟ୍ରେ ଆସିଛି, ସେ ବି ଯେହେତୁ ଯାଉଛି ବି ମୋ ସହିତ ନା, ସେ ତା କାମକୁ ଯାଉଛି, ମୁଁ ମୋ କାମକୁ ଯାଉଛି ହେଲା। ସେ ଯେତେବେଳେ ଆସିବ, ମୁଁ ବି ସେତେବେଳେ ଆସିବି ହେଲା। ଦୁଇ ଜଣ ସାଙ୍ଗରେ ଆସିଲେ। ଏବେ ଆସିକି ପହଞ୍ଚିଲି। ତ ଜାଣିଛନ୍ତି ତ ମୋ କାମ କ'ଣ ଆଉ, ଠିକ୍ ଠେକୁଆ କାମ। ତାଙ୍କୁ ଆଣିବିନି ଏବେ, ଏବେ ଟିକେ ଲେଟ୍ ଅଛି ଆଣିବାର। ବାକି ଭାବୁଛି ଆଜି ଗୋଟେ ଯାହା ବି ଗୋଟେ ଭିଡ଼ିଓ ବି ଏଡ଼ିଟିଂ କରିବି, କାରଣ ଏখাନେ ରେଗୁଲାର ପକାଉଛି ନା, ସେଥିପାଇଁ ଭିଡ଼ିଓ ବି ଏଡ଼ିଟିଂ ହେବ। ରୁମ୍ଟା ସଫା ଅଛି। କାଲି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆସିବ, କାରଣ ସଣ୍ଡେରେ ସମସ୍ତେ ମିଶିକି ଆମେ ଭିଡ଼ିଓ କରୁଛେ ଫ୍ୟାମିଲି। ଏମିତି ମୁଁ ଏକଲା କରୁଛି ଆଉ ମୋ ବକର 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 ଶୁଣିବେ କି ଆପଣମାନେ ବି ହଇରାଣ ହେଇଯିବେ। ହଇରାଣ ମାନେ କ'ଣ କୁହନ୍ତି ଏମିତି ତ ବିରକ୍ତି ପାଇଯାଇଥାଏ ହେଲା। ସେଥିପାଇଁ ଖାଲି ମୋ ବକର ବକର ଶୁଣିବା କାହିଁକି, ଖାଲି ସମସ୍ତଙ୍କ ବକର ବକର ଶୁଣିବେ ନା। ଆଉ ଆପଣମାନ ଦିନ କେମିତି ଗଲା? ମୋ ଦିନ 50-50 ଗଲା, ଭଲ ଖରାପ ସେମିତି ଯେମିତି ଯାଇଛି। ବେଶୀ ଭଲ ବି ଯାଇନି, ବେଶୀ ଖରାପ ବି ଯାଇନାହିଁ। ଏମିତିକା ମୋ ଦିନ ବି ଆଜି ଗଲା। ଆଉ ଦିନ ସାରା ସେମିତି କିଛି କରି ହିଁ ନାହିଁ, କେଣିକି ଯାଇ ବି ନାହିଁ। ତ ଏବେ ଆସିକି ପହଞ୍ଚିଲି ନା, ଦେଖିବା କ'ଣ କ'ଣ ହେଉଛି ଆଗକୁ, ଦେଖନ୍ତୁ। Bye bye. ଟିକେ ବସିଯିବା, ବସିକି ଆପଣମାନଙ୍କ ସହିତ କଥା ହେଇଯିବା ହେଲା। ମୁଁ କ'ଣ କହୁଥିଲି ନା, ଯିଏ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମୁଁ ଭାବୁଛି ସାଇଡ଼୍ରେ ଏଠି ସ୍କ୍ରିନସଟ୍ ଗୋଟେ ଲଗେଇଦେବି, କାରଣ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ କମେଣ୍ଟ କଲା ବେଳକୁ। ଯାହା ବି କମେଣ୍ଟ କରୁଛନ୍ତି ମୋତେ ଭଲ ଲାଗୁଛି। ଭଲ ବି କରନ୍ତୁ, ଖରାପ ବି କରନ୍ତୁ, ଯଦି ମୁଁ କିଛି ମାନେ ମୁଁ କିଛି ଆଗକୁ ଭଲ କରିପାରିବି, ସେ ପ୍ରତି ବି ସଜେସନ୍ ଦେଲେ ବି ମୋତେ ଭଲ ଲାଗିବ। ବାକି ସାଇଡ଼୍ରେ ସ୍କ୍ରିନସଟ୍ ଗୋଟେ ଦେଇଦେବା ହେଲା। ସେମିତିରେ ତ 50-60 ଜଣ ମୋତେ କମେଣ୍ଟ କରୁଛନ୍ତି, ଯିଏ ବି କରୁଛି ତାଙ୍କୁ ବି ସ୍କ୍ରିନସଟ୍ ମାରିବା, ସେ କରୁଛନ୍ତି ନା ଯେହେତୁ ମୋ ତାଙ୍କ ଡାଟା ଖର୍ଚ୍ଚ କରି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ କ'ଣ ପାଇଁ ସ୍କ୍ରିନସଟ୍ ନ ଦେବା? ସ୍କ୍ରିନସଟ୍ ଦେବା ନା। ଆଉ ଯେହେତୁ ଛୁଟି ଅଛି, ତ ଲେଟ୍ ପର୍ଯ୍ୟନ୍ତ ଟିକେ ଶୋଇବା। ହଉ କୁହନ୍ତୁ, କେଉଁ କେଉଁମାନଙ୍କ ସହିତ ହେଇଥାଏ ଏମିତିରେ କିନି, ସ୍କୁଲ ହଉ କିମ୍ବା କଲେଜ ହଉ କିମ୍ବା ଅଫିସ୍ ହଉ, ଯେ ଟାଇମ୍ ହଉ ହେଲା, ଯେଉଁଦିନ ସ୍କୁଲ ଥିବ ସେଇଦିନ ଆପଣମାନଙ୍କ ନିଦ ଭାଙ୍ଗିବନି ହେଲା। ଯେଉଁଦିନ ସ୍କୁଲ ନଥିବ, ବୋଧେ ଆପଣ ଭାବିଥିବେ ତା ପୂର୍ବ ଦିନ, ମୁଁ ଆଜି କେନି କାଲି ଜଲ୍ଦି ଉଠିମି। ସ୍କୁଲ ଟାଇମ୍ରେ ତ ଛାଡ଼, ଆମ ପାଖରେ ମୋବାଇଲ ନଥିଲା, ତଥାପି ଆମେ ଶୋଇକି ଭାବିବା ଯେ ନା, 7ଟା 8ଟା ହେଲେ ଉଠିବା ହେଲା, କିନ୍ତୁ 6ଟା ହେବ ନିଦ ଭାଙ୍ଗିବ ହେଲା। ଏବେ କଲେଜ ଆଉ ଅଫିସ୍ ଟାଇମ୍ରେ ହେଲା, କଲେଜରେ କ'ଣ ଫୋନ୍ ଆସିଯାଏ, ରାତି ସାରା ମୋବାଇଲ ଟିପିମି, ଭାବିମି ନା ନା, ମୁଁ ରାତି ସାରା ବସିକି ମୋବାଇଲ ଟିପିମି ହେଲା। ଠିକ୍ 9ଟା ହେଇଥିବ, ନିଦ ଲାଗିବ, ଶୋଇପଡ଼ିବ ହେଲା। ସକାଳୁ 5:30 ହେଇଥିବନି, ଆପଣମାନଙ୍କ ନିଦ ଭାଙ୍ଗିଯିବ। ଆପଣମାନଙ୍କ ସହିତ ଏଇନା ହେଉଛି ନା? ମୋ ସହିତ ତ ବହୁତ ଥର ହେଉଛି ହେଲା। ମୁଁ ଭାବେ 7ଟା ବେଳେ ଉଠିମି ନା, 6ଟା 5:30 ପୁଣି ନିଦ ଯଦି ନ ଭାଙ୍ଗିଥିବ, ମୋ ନାଁ କଟେଇଦେବେ। ଇଏ ନିଦ ବିନା ନିଦକୁ ବି ପିଟିବା ଦରକାର। ନିଦ କହୁଥିବ ହଁ ମୁଁ ଆସିମି, ଆହୁରି ମୋତେ ତୁମେ ଏତେ କଥା କହିବ, କି କଥା କହୁଛ? ମୁଁ ଆପଣମାନଙ୍କ ସହିତ ରେଡ଼ି ହେଇ କଥା ହେଉଛି। ରେଡ଼ି ମାନେ ଡ୍ରେସ୍ ଚେଞ୍ଜ କରି ହେଲା। ମୁଁ କେଣିକି ଯାଉନି, ରାତି ଅଧରେ ଅଛି, ରେଡ଼ି ହେବି ହେଲା। ତ ମୁଁ ରେଡ଼ି ହେଇଗଲି। ରେଡ଼ି ହେଲି ମାନେ ଡ୍ରେସ୍ ଚେଞ୍ଜ କରିଦେଲି।
ତ ଚାଲନ୍ତୁ ଦେଖିବା, ମମି କିଛି ଖାଇବା ରଖିଥିବ ଯଦି ଖାଇବା, ନହେଲେ ନାହିଁ ଆଗରେ ମୋ ଠେକୁମାନଙ୍କ କାମ ସାରିଦେଇ ତାପରେ ଦେଖିବା କ'ଣ କ'ଣ ହେଉଛି ଘରେ। ଚାଲନ୍ତୁ। ତ କାଲି ହେଉଛି ରବିବାର, ସେଥିପାଇଁ ଟିକେ ମୁଣ୍ଡ ଧୋଇବା। ମୁଣ୍ଡ ଧୋଇବା ପାଇଁ ମୁଁ ସେଦିନ ଯେଉଁ ବନେଇଥିଲି କ'ଣ ତେଲ ହେଲା, ଏଇଟାକୁ ଗରମ କରିଦେବା। ଗରମ କରିବା କେମିତି, ମୁଁ ଆର ଟେକ୍ନିକ୍ କହୁ ତୁମମାନଙ୍କୁ ହେଲା। ଆପଣମାନେ ଭାବୁଛନ୍ତି ୟାକୁ ମୁଁ କାଢ଼ିକି ତାଟିଆରେ ଗରମ କରିବି ନା? ନା ନା, ଗୋଟେ Technique ଅଛି, ଟିକେ ରୁହ, କହୁଛି ଆପଣମାନଙ୍କୁ।
No.
ତ ଗୋଟେ ଜାଗା ଆକ୍ଚୁଆଲି ଖୋଜୁଛି। ମୋ ସହିତ ଆପଣମାନେ ବି ଚାଲନ୍ତୁ, ଦେଖିବା କ'ଣ ଏଟାରେ କ'ଣ ଅଛି। ଚାହା ରଖିଛି, ପୋଡ଼ି ଦେଇଥିନି ଯେଉଁ ତେଲଟା, ସେଇ କଟୁଟା ଖୋଜୁଛି। ପୋଡ଼ି ଦେଇଥିନି ତ ଜାଣିଥିବେ, ମୋଟା ବୁଦ୍ଧି ମୋର। ଛାଡ଼, ମୁଁ ଯାହା ଖୋଜୁଛି ଆଜି ମିଳିବନି। ତ ଏଇ ପତଳା ଅଛି କ'ଣ ପାଇଁ, ପାଣି ଭରି ଆଣିବା ହେଲା। ଗ୍ୟାସ୍ରେ ବସେଇଦେବି କରିକି ପାଣିଟା ବସେଇଦେବା ହେଲା। ଅଧିକା ପାଣି ହେଇଗଲା ବୋଧେ, ଟିକେ କାଟିଦେବା ହେଲା। ତ ଏଟା ଗରମ ହେଲେ ଏଇଟାକୁ ନେଇକି ଡାଇରେକ୍ଟ ଏଇ ତା ଉପରେ ବସେଇଦେବି। ତ ଇଏ ବି ଉଷୁମ ଉଷୁମ ହେଇଯିବ ହେଲା। ଏଇକ୍ଷଣା ନୁହେଁ, ଗରମ ହେଇଯାଉ କି ନାଇଁ। ମୋ ଟେକ୍ନୋଲୋଜି
تكنولوجيا تكنولوجيا.
تكنولوجيا. أشهد انها أشهد انها تكنولوجيا.
تكنولوجيا.
ହେଲା, ଆପଣମାନଙ୍କ ପାଖରେ କାରି ଅଛି ଏଭଳିଆ ବୁଦ୍ଧି? ମୋ ମୁଣ୍ଡ ଖରାପ, ମୁଁ ବି ଖରାପ। ଭିଡ଼ିଓ ବନେଇବା ପାଇଁ ଜାବା ଦାଦା କହୁଛି ହେଲା। ଚାଲ, ଖରାପ ହେବା ତ ସବୁ ସାଙ୍ଗରେ ଖରାପ ହେବା, ମୁଁ କାହିଁ ଏକଲା ଖରାପ ହେମି ଯେ?
अच्छा, हमको सिखा रिया है। अच्छा, और जब सोच
ତମମାନେ ବି କୁହ ନା ଟେକ୍ନୋଲୋଜିଆ ହେଲା। ବାବା, କୋବି ଆଳୁ। ତ ମୁଁ ମୁଣ୍ଡରେ ଅଲରେଡ଼ି ତେଲ ମାରିଦେଇଛି, ଦେଖ, ଗରମ କରି ତେଲ ମାରିଦେନି, ଚମ୍ପିଆ କିଛି ଦେଖା ହେଉନି। ହଉ ଛାଡ଼ନ୍ତୁ, ହଉ ଚାଲ ଏବେ ଖାଇଦେବା। ଦେଖିବା ଚାଲ ମୋ ମମି କ'ଣ କରୁଛି କି ନାହିଁ, ତାପରେ ଖାଇଦେଇ ଶୋଇପଡ଼ିବା। ଆଉ ସେମିତି କିଛି ଥିଲାନି ବ୍ଲଗ୍ର ନା। ହଉ, ଆଡ଼ଜଷ୍ଟ କରିନିଅନ୍ତୁ ହେଲା। ବାଏ। ଦେଖିବା ଚାଲ ମମି କି କରୁଛି। ଆଜି ଭାତ, ଇଏ ହେଉଛି କୋବି ଭଜା, ଇଏ ବୋଇତାଳୁ ଭଜା, ଘାଣ୍ଟ, ମାଛ ଚଚଡ଼ା। କିଏ ଖାଇବ ଆସ। ମୁଁ ଖାଇକି ଆସିଗଲି ଏବେ। ଖାଇଲି ଭାତ, ମାଛ। ମାଛ ଚଚଡ଼ା ହେଇଛି ମାନେ ମୋ ବାହାଘର ସୋରିଷ ପଖାଳ ଭାତ ଟିକେ ଖାଇଦେଲି, ନହେଲେ ବୁଟ ପକେଇ ଯାଇଥିଲି। ଯେହେତୁ ମୁଁ ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି କରୁନି, ଟିକେ ଖାଇବା ଉପରେ କଣ୍ଟ୍ରୋଲ୍ କରୁଛି, ତଥାପି ହେଇପାରୁନାହିଁ ହେଲା। ଭାବୁଛି ଆଜିଠୁ ଷ୍ଟାର୍ଟ କରିବି, କାଲିଠୁ ଷ୍ଟାର୍ଟ କରିବି, କିଛି ହେଇପାରୁନି। କିନ୍ତୁ ପ୍ରମିସ୍, ସୋମବାରଠୁ ପୁରା କଡ଼ା ଷ୍ଟ୍ରିକ୍ଟ ଡାଇଟିଂ। ହଉ ଚାଲ, ଏବେ ଟିକେ କିଛି ଗୋଟେ କରିଦେବା। କିଛି ଗୋଟେ କ'ଣ, ଟିକେ ରୁହ, କଲ୍ ଆସିଛି। ନେଇ ଆସିଲି, କାରଣ କୁକିଂ ଭିଡ଼ିଓ ଅଛି ନା। ମୋ ମା ତାର କ'ଣ ନି କ'ଣ ସବୁ କହିବ ସେ ଭିଡ଼ିଓରେ, ମୁଁ ଚାଲିଲେ ଟିକେ ଲେଖିଦେବା। ଲେଖିଦେଲା ପରେ ତାକୁ କହିଲେ ମୋ ମା କହିବ କହିବ ବୋଲିକି ମୁଁ ଜାଣିପାରିଥିବ, କାରଣ ତାର ଏଜ୍ ହେଲାନି ନା, ସେମାନେ କିଛି ମାଇଣ୍ଡରୁ ଖୋଲିକି କହିପାରିବେ କି ନାହିଁ। ସେ ଦୋଷ ମୁଁ କିଛି ସ୍କ୍ରିପ୍ଟ ଲେଖିଦେଉଛି, ଲେଖିଦେଲା ପରେ ସିଏ ଭିଡ଼ିଓରେ କୁହେ ଗୋଟେ, ମାନେ ଷ୍ଟାର୍ଟିଂରେ ଯେଉଁ ଷ୍ଟାର୍ଟ ହୁଏ ଭିଡ଼ିଓ, ସେ ସେଇଗୁଡ଼ା କୁହେ। କ'ଣ ପାଗଳ ଭଳିଆ ବକୁଛି ମୁଁ ଜାଣିନି ହେଲା। ଚାଲ ସେଇଟା ଟିକେ ଲେଖିଦେବା। ଭିଡ଼ିଓ କିଛି ଅଛି ଏଡ଼ିଟିଂ କରିଦେବା କାଲିକା ପାଇଁ। ଆଜି ତ ମୁଁ ଅପଲୋଡ଼ କରିଦେଇଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରୁଥିବେ। ଆଉ ଆଜି ସ୍କ୍ରିପ୍ଟ କିଛି ଲେଖିଦେବା। ତ ଚାଲନ୍ତୁ ହେଲା, ଏଇ ମୋ ଖାତା, ଆସ ପଢ଼ିବ ନା ପାଠ। ତାର ABCD ଓ ଅକ୍ଷର ଏଠି ମେଞ୍ଚେ ଲେଖିଥିଲି, ଏଠି ମେଞ୍ଚେ, ଏଠି ମେଞ୍ଚେ। ଏଇଖିଣା ପୁଣି ଏଇଟା ଷ୍ଟାର୍ଟ। ଅକ୍ଷର ଏତେ ଭଲ ନୁହେଁ, ତଥାପି ଲେଖିଦେଲେ କ'ଣ ହେବ, ଲେଖିଦେବା ଟିକେ ନା। ଭିଡ଼ିଓ ଟିକେ ଦେଖିଥିବେ, ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ଆଜି ମାଇଣ୍ଡ ଭଲ ଅଛି। ଆଉ ଏଇଖିଣା ତ ବାହାଘର ସିଜନ୍ ଚାଲିଛି। ତ ମୁଁ ଲେଖିଦେଲି କାଲିକା ପାଇଁ ମୋ ମା କ'ଣ କ'ଣ ସବୁ କହିବ ଭିଡ଼ିଓରେ, ଏସବୁ ଲେଖିଦେଲି। ତ ଏବେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦିଏ, କରିଦେଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ହେଲା। ତ କାଲି ରାତିରେ ମୁଁ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, କାରଣ ମୁଁ ଜାଣିନି ଭିଡ଼ିଓ ବି ଲେନ୍ଥ ସେତିକି ହେଇନଥିବ। ଯଦି ହେଇନଥିବ ତ ଏଇଟା ବି ମୁଁ ପକେଇବିନି, କାରଣ ସେଇଟାକୁ ଆଜି ମଧ୍ୟରେ କଣ୍ଟିନ୍ୟୁ କରିକି ଗୋଟେ ଲଙ୍ଗ୍ ଭିଡ଼ିଓ କରି ଅପଲୋଡ଼ କରିବା। ଯଦି ସେଇଟା ହେଇଯାଇଛି ତ କାଲି ମୋତେ କ'ଣ କୁହନ୍ତି ନା, ମୋତେ ସହ୍ୟ କରିଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ରହିଲି ଆଜି, ବାଏ ବାଏ। କାଲି ରାତିରେ ମୋତେ ଏତେ ନିଦ ଲାଗିଲା ଯେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିପାରିଲିନି, ତ ଆଜି ସକାଳୁ ମୁଁ ଏଣ୍ଡ କରିଛି। Bye bye.